ଦୀର୍ଘ 2.5 ବର୍ଷର ବ୍ୟବଧାନ ପରେ ଖୋଲିଛି ସ୍କୁଲ। ପ୍ରଥମ ଶ୍ରେଣୀଠୁ ଆରମ୍ଭ କରି ସମସ୍ତ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ର ପିଲାମାନେ ଆସିଛନ୍ତି ସ୍କୁଲକୁ ଏବଂ ସ୍କୁଲ ପରିସର ହୋଇଉଠିଛି ଉତ୍ସବ ପରିମୁଖ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଜନଗର ବ୍ଲକର ବାରଗାମା ମାଟିଆମଙ୍ଗଳା ନୋଡାଲ ୟୁପି ସ୍କୁଲ ପରିସରରେ। ବର୍ତ୍ତମାନ ଆଜି ପିଲାମାନେ ଆସିଛନ୍ତି କ୍ଲାସ୍ ସମ୍ବର୍ଦ୍ଧନା, ସ୍ୱାଗତ ସମ୍ବର୍ଦ୍ଧନା ସହିତ ପିଲାମାନଙ୍କୁ ସ୍କୁଲ ପରିସରକୁ ପ୍ରବେଶ କରାଯାଇଛି। ପିଲାମାନେ ବହୁତ ଉତ୍ସାହ ଅଛନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି ସ୍କୁଲକୁ ଯିଏ କ୍ଲାସ୍ କରିବାକୁ ଆସିଛନ୍ତି। ଆଜ୍ଞା, ଯେଉଁ ଆଜି ଆପଣ ଆସିଛନ୍ତି ସ୍କୁଲକୁ, ଯେଉଁ ପଢ଼ିବାକୁ ଆସିଛନ୍ତି, ଦୀର୍ଘ 2.5 ବର୍ଷ ପରେ ସ୍କୁଲ ଖୋଲିଲା, ଆପଣ କେତେ ଉତ୍ସାହ ଅଛନ୍ତି?
ସପ୍ତମ ଶ୍ରେଣୀ।
ଆମେ ବହୁତ ଉତ୍ସାହ ଆସିଛୁ। ଦୀର୍ଘ 2 ବର୍ଷ ପୂର୍ବରୁ ଆମ ସ୍କୁଲ ଖୋଲିଛି। ଆମେ ଆମ ଶ୍ରେଣୀରେ ରହି ଆମ ପାଠ ପଢ଼ିବୁ ଆଉ ଗୁରୁଜୀମାନଙ୍କ ସହ ଭଲ ଭାବରେ କଥା ହେଇପାରିବୁ। ଯେଉଁ ପାଠ ନ ଆସୁଥିବ ଗୁରୁଜୀମାନଙ୍କ ସହ ବୁଝି ତାକୁ କରିବୁ ଏବଂ ଅନଲାଇନରେ ଯେଉଁ ପାଠ ହେଉଥିଲା ତାହା ଭଲସେ କରିପାରୁନଥିଲୁ, ଯାହାଦ୍ୱାରା ଡାଟା ପ୍ରୋବ୍ଲେମ୍ ହେଉଥିଲା। ଆମେ ଆଜି ସ୍କୁଲ ଆସି ବହୁତ ଆନନ୍ଦ ହେଉଛି।
ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ସପ୍ତମ।
ଆଚ୍ଛା, ଆପଣ ମଧ୍ୟ ଆଜି ଆସିଛନ୍ତି ସ୍କୁଲକୁ, ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣ ଯେଉଁ ଦୀର୍ଘ 2.5 ବର୍ଷ ପରେ ସ୍କୁଲ ବନ୍ଦ ଥିଲା କୋଭିଡ଼ ମହାମାରୀ ଯୋଗୁଁ, ଆଜି ଖୋଲିଲା, ଆପଣ ଆସିଛନ୍ତି ପ୍ରଥମ ଦିନରେ, ଆପଣ କେତେ ଉତ୍ସାହ ଅଛନ୍ତି?
ମୋତେ ତ ବହୁତ ଖୁସି ଲାଗୁଛି ଯେ କି ଆମ ସ୍କୁଲ ଦୀର୍ଘ 2 ବର୍ଷ ପରେ ଖୋଲିଛି। ତେଣୁ ମୁଁ ଆଶା କରୁଛି ମୋ ଗୁରୁଜୀମାନଙ୍କୁ ଆମେ ଭଲ ପାଠ ପଢ଼ିବୁ।
କେଉଁ କ୍ଲାସ୍ରେ ଆପଣ ପଢ଼ୁଛନ୍ତି?
ଷଷ୍ଠ କ୍ଲାସ୍ରେ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆପଣ ଶୁଣୁଥିଲେ ଛାତ୍ରଛାତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ଛାତ୍ରଛାତ୍ରୀ ବହୁତ ଉତ୍ସାହ ଅଛନ୍ତି ଏବଂ ସ୍କୁଲ ଯେହେତୁ ଖୋଲିଛି ତାଙ୍କୁ ବହୁତ ଖୁସି ଲାଗୁଛି। ସେ ମଧ୍ୟ ଆଜି ନିଜ ସ୍ୱଇଚ୍ଛାରେ ଖୁସି ମନରେ ସ୍କୁଲ ପରିସରକୁ ଆସିଛନ୍ତି। ସମସ୍ତ କୋଭିଡ଼ ନିୟମକୁ ମାନି ପିଲାମାନଙ୍କୁ ସାନିଟାଇଜର କରାଯାଇଥିଲା ଏବଂ ଫୁଲ ଚନ୍ଦନ ସହିତ ପିଲାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ସ୍କୁଲକୁ ମଧ୍ୟ ପ୍ରବେଶ କରାଯାଇଥିଲା। ଆମ ପାଖରେ ମଧ୍ୟ ସ୍କୁଲ ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କେମିତି କ'ଣ ଆଜି ପିଲା ସେ ଆସିଛନ୍ତି ଏବଂ କେଉଁ ନିୟମରେ ପିଲାଙ୍କୁ ଆଜି କେମିତି କ'ଣ ପଢ଼ା ହେବ କି କିମ୍ବା ପିଲାମାନଙ୍କୁ ଖେଳା କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ କେମିତି କ'ଣ ସ୍କୁଲରେ ଆଜି ତାଙ୍କର ସମାପନ କରିବେ କଥା ହେବା। ଆଜ୍ଞା, ଆଜି ଯେଉଁ ଆପଣ ସ୍କୁଲ ଖୋଲିଲା ପ୍ରଥମ ଦିନ, ଦୀର୍ଘ 2.5 ବର୍ଷ ପରେ ଖୋଲିଲା, ସମସ୍ତ କ୍ଲାସ୍ର ପିଲାମାନେ ଆଜି ଆସିଛନ୍ତି ସ୍କୁଲ ପରିସରକୁ, ଆପଣ କେମିତି କ'ଣ ପିଲାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ ଏବଂ କ'ଣ ରହିବ ଆପଣଙ୍କର ଆଜି ଦିନ କାର୍ଯ୍ୟ?
ଦୀର୍ଘ 2 ବର୍ଷ ପରେ କୋଭିଡ଼ ମହାମାରୀ ଯୋଗୁଁ ସରକାରଙ୍କ ନିୟମ ଅନୁସାରେ ଆଜି ପ୍ରଥମରୁ ସପ୍ତମ ଶ୍ରେଣୀ କ୍ଲାସ୍ ଖୋଲିଛି ଏବଂ ଏହା ପୂର୍ବରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଚାଲୁଥିଲା। ଆଜି ପିଲାମାନେ ବହୁତ ଆଗ୍ରହର ସହିତ ଆସିଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ଆମକୁ ଯେଉଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା କରାଯାଉଥିଲା, ସେଥିରେ ଆମେ ଅନୁଭବ କରୁଥିଲୁ ଯେ ବହୁତ ପ୍ରୋବ୍ଲେମ୍ ଆସୁଥିଲା। କାହାର ମୋବାଇଲ ନାହିଁ ତ କାହାର ଡାଟା ନାହିଁ, କାହାର ପଇସା ସରିଯାଇଛି। ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଆଜି ଯେହେତୁ ସ୍କୁଲ ଖୋଲିଛି, ପିଲାମାନେ ବହୁତ ଆଗ୍ରହର ସହ ଆସିଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ଆସିଛନ୍ତି ଏବଂ ଠିକ୍ ଟାଇମରେ ଆସିଛନ୍ତି। ପିଲାମାନଙ୍କୁ ସ୍କୁଲ ପୁରା ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏହା ପୂର୍ବରୁ ବିଦ୍ୟାଳୟର ସାନିଟାଇଜେସନ୍ କରାଯାଇଛି ଏବଂ ବିଇଓଙ୍କୁ ମଧ୍ୟ ରିପୋର୍ଟ ଦିଆଯାଇଛି ଯେ ଆମ ବିଦ୍ୟାଳୟ ଠିକ୍ ଅଛି ବୋଲି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବିଦ୍ୟାଳୟ ଖୋଲିଛି। ପିଲାମାନେ ଠିକ୍ ଟାଇମରେ ଆସିଥିଲେ। ପିଲାମାନଙ୍କୁ ଫୁଲ ଚନ୍ଦନ ଦିଆଯାଇ ସ୍ୱାଗତ କରାଯାଇଛି, ସାନିଟାଇଜେସନ୍ ଦିଆଯାଇଛି। ଯେଉଁ ପିଲାମାନେ ମାସ୍କ ନ ଆଣିଥିଲେ, ସେମାନଙ୍କୁ ମଧ୍ୟ ସ୍କୁଲ ତରଫରୁ ମାସ୍କ ଦିଆଯାଇଛି। ଏବଂ ଏହା ପୂର୍ବରୁ 26 ତାରିଖରେ ଏକ PTA ବୈଠକ ଡକାଯାଇଥିଲା। ସେଥିରେ ଆଲୋଚନା ହେଇଥିଲା ଯେ ମାଆମାନେ ପିଲାମାନଙ୍କୁ ମାସ୍କ, ପାଣି ବୋତଲ ଦେଇକରି ପଠେଇବେ ଏବଂ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ମା ମଧ୍ୟ ବିଦ୍ୟାଳୟକୁ ଆସି ତଦାରଖ କରିବେ।
ଆଜି ଯେଉଁ ସ୍କୁଲ ଖୋଲିଛି, ପିଲାମାନଙ୍କର ଆଜି କ'ଣ ପଢ଼ାପଢ଼ି କାର୍ଯ୍ୟକ୍ରମ କିଛି ଅଛି ନା ଖେଳ, ଏମିତି ଖେଳ କାର୍ଯ୍ୟକ୍ରମ କିଛି ଅଛି?
ଆମର ଅଷ୍ଟମ ଶ୍ରେଣୀ ଗତାନୁଗତିକ ଭାବେ ପଢ଼ା ଚାଲିବ ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ପଢ଼ାଯିବ ନାହିଁ। ସେମାନେ ଦୀର୍ଘ 2 ବର୍ଷରେ ଘରେ ରହି କ'ଣ କଲେ, ସେସବୁ ବିଷୟରେ ଆଲୋଚନା କରାଯିବ ଏବଂ ଆଲୋଚନା, ଖେଳ ଆଉ ଗପ ମାଧ୍ୟମରେ ସେମାନଙ୍କୁ ପ୍ରଥମେ ମୋଟିଭେଟ୍ କରାଯିବ। ତାପରେ 9 ତାରିଖରେ ସେମାନଙ୍କର ବେସ୍ ଲାଇନ୍ ଟେଷ୍ଟ ପରେ ସେମାନଙ୍କୁ ପରୀକ୍ଷା କରାଯିବ।
ନିଶ୍ଚିତ ଭାବେ ଆଜି ମଧ୍ୟ ପିଲା ଆସୁଥିଲେ, ଆପଣ ମଧ୍ୟ ତାଙ୍କ ପିଲାଙ୍କୁ ସାନିଟାଇଜର କରିକି ଏବଂ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଥିଲେ। ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ପିଲା ଆସି ଆଜି ଆପଣଙ୍କ ଗହଣରେ ପହଞ୍ଚିଛନ୍ତି?
ବହୁତ ଖୁସି ଲାଗୁଛି। ପିଲା 2 ବର୍ଷ ପରେ ସ୍କୁଲକୁ ଆସିଛନ୍ତି ଆଜି, ବହୁତ ଖୁସି ଲାଗୁଛି। ସେଥିପାଇଁ ଆମେ ସାନିଟାଇଜର କଲୁ, ପିଲାଙ୍କ ଫୁଲ ପକାଇଲୁ, ଚନ୍ଦନ ଲଗାଇଲୁ।
ଦିଦି, ମାସ୍କ ଅଛି
ଆମେ ବହୁତ ଖୁସି, ପିଲା ବି ବହୁତ ଖୁସି ଅଛନ୍ତି।
ଗୋଟେ।
ସ୍କୁଲ ଖୋଲିଗଲେ ଭଲ ଆମକୁ ଲାଗୁଛି।
ପରିବେଶ ଆଜି କେମିତି କ'ଣ ରହିଛି?
ପରିବେଶ ପୁରା ସଫାସୁତୁରା ପରିଷ୍କାର ଅଛି। ଆମେ ବେଲୁନ ଟଙ୍ଗେଇଛୁ, ହାର ଟଙ୍ଗେଇଛୁ, ମୁରୁଜ ପକାଇଛୁ, ବିଭିନ୍ନ ପ୍ରକାର ଆମ କାର୍ଯ୍ୟକ୍ରମ ଆମେ କରିଛୁ। ଠିକ୍ ଟାଇମ୍ରେ ଆସି ପହଞ୍ଚିଛୁ, ପିଲାମାନେ ଆସି ପହଞ୍ଚିଛୁ, ଖୁସି ଲାଗୁଛି ଆଉ।
ଆଜ୍ଞା, ଏତେ ଦିନ ପରେ ସ୍କୁଲ ଖୋଲିଲା, ପିଲାମାନଙ୍କ ମନରେ କେତେ ଉତ୍ସାହ ଅଛି ଏବଂ କେତେ ଉଦ୍ଦୀପନା ଅଛି?
ବହୁତ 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 ଉତ୍ସାହ। ପିଲାମାନେ ଠିକ୍ ସମୟରେ ସ୍କୁଲ ଆସି ପହଞ୍ଚନ୍ତି। ଦୀର୍ଘ 2 ବର୍ଷ ପରେ ବିଭିନ୍ନ ପ୍ରକାର ଉତ୍ସବ ମୁଖର ମଧ୍ୟ ହେଉନଥିଲା। ପିଲାମାନେ ରହୁଥିଲେ, ଘରେ ରହୁଥିଲେ।
ଏବଂ ଏ କରୋନା ମହାମାରୀ ସେମାନଙ୍କୁ ମଧ୍ୟ ଘରେ ରଖିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ଏ ବିଦ୍ୟାଳୟ ସରକାରଙ୍କ ତରଫରୁ ଯେଉଁ ବିଦ୍ୟାଳୟର ଖୋଲିବାକୁ ଯେଉଁ ନିର୍ଦ୍ଦେଶ ଆସିଲା, ତାହା ମଧ୍ୟ ଆଜି ପିଲାମାନେ ଠିକ୍ ସମୟରେ ଆସିଛନ୍ତି।
ଏଇଟା ଗୋଟେ ବହୁତ ବଡ଼ ଖୁସିର ଦିନ। ଦୀର୍ଘ ପାଖାପାଖି 2 ବର୍ଷ ହେବ ପିଲାମାନେ ବିଦ୍ୟାଳୟକୁ ଆସିକି ଅଫଲାଇନ୍ ମୋଡ଼ରେ ପାଠ ପଢ଼ିବାର ସୁଯୋଗରୁ ବଞ୍ଚିତ ଥିଲେ। ଆଉ ଆଜି ସେ ଶୁଭ ଦିନ ଆସିଛି। ସରକାରଙ୍କ ନିଷ୍ପତ୍ତି କ୍ରମେ ବିଭିନ୍ନ ସମୟରେ ସ୍କୁଲ ଖୋଲିବାକୁ ନେଇକି ତର୍କ ବିତର୍କ ହେବା ପରେ ମଧ୍ୟ ଆଜି ଚୂଡ଼ାନ୍ତ ଭାବେ ସ୍କୁଲ ଖୋଲିଛି ଏବଂ ପିଲାମାନଙ୍କ ମନରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଜାଗୃତ ହୋଇଛି। ଏବଂ ଆମେ ଶିକ୍ଷକମାନେ ସେମାନଙ୍କର କେମିତି ଭବିଷ୍ୟତ ଉନ୍ନତ ହେବ ସେ ପାଇଁ ଆମେ ସଂକଳ୍ପବଦ୍ଧ। ଆଉ ଗତ PTA ମିଟିଂରେ ଯେତିକି PTA member ଆସିଥିଲେ, ସେମାନେ ଆମର ସବୁ କୋଭିଡ଼ ପ୍ରୋଟୋକଲ୍ ନିୟମ ଅନୁସାରେ ସମସ୍ତେ ସଫାସୁତୁରା ଚେକଲିଷ୍ଟ ଦେଖିକି ଖୁସି ହୋଇଥିଲେ। ଏବଂ ଯେଉଁଟା କହୁଛନ୍ତି ଆପଣମାନେ ଯେ ଆମକୁ ଯେ ବିଦ୍ୟାଳୟ ଖୋଲିଲା ପାଠପଢ଼ା ବିଷୟରେ, ପାଠପଢ଼ା ଆମର ଗାଇଡ଼ଲାଇନ୍ ଅନୁସାରେ 7 ଦିନ ପର୍ଯ୍ୟନ୍ତ ଆମେ ପିଲାମାନଙ୍କର ମାନସିକ, ଆବେଗିକ ଏଇସବୁ ସ୍ଥିତିକୁ ନିର୍ଦ୍ଧାରଣ କରି ଆମେ ତାଙ୍କର ଭାବର ଆଦାନ ପ୍ରଦାନ କରିବୁ ଏବଂ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ, ଯେଉଁଟାକି ସିଲାବସରେ ସେ ଆକ୍ଟିଭିଟି ଗୁଡ଼ାକ ବି ଅଛି, କିନ୍ତୁ ପୁସ୍ତକ ପଠନ କାର୍ଯ୍ୟ ନ କରାଯାଇ ସେଇଭଳି ଆମେ ବିଭିନ୍ନ ଆକ୍ଟିଭିଟି ନେବୁ ଏବଂ ଯେଉଁଥିରେ କି ପିଲାମାନଙ୍କର ସୃଜନଶୀଳତାର ବିକାଶ ହୋଇପାରିବ, ଭାବର ଆଦାନ ପ୍ରଦାନ ହୋଇପାରିବ। ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆମେ ଟିଚର ଏବଂ ସହାୟକ ଏବଂ ଗାଇଡ଼, ଫ୍ରେଣ୍ଡ, ଫିଲୋସଫର ଏହି ହିସାବରେ ପିଲାମାନଙ୍କୁ ଆମେ ଆଗେଇ ନେବୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ। ଆମ ପାଖରେ ମଧ୍ୟ ଶିକ୍ଷୟିତ୍ରୀ ଜଣକ ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଆଜି ଯେଉଁ ପିଲାମାନଙ୍କୁ ଆପଣ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଭଲ ଝୋଟି ମଧ୍ୟ ଆପଣ ସ୍କୁଲ ପରିସରରେ ଆଙ୍କିଛନ୍ତି ଏବଂ ପରିବେଶ ମଧ୍ୟ ଭଲ ସଫାସୁତୁରା ଅଛି। ଆପଣ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ମଧ୍ୟ ସ୍ୱାଗତ କରୁଥିଲେ। ଆପଣ କେତେ ଖୁସି ଅଛନ୍ତି ଆପଣଙ୍କ ପିଲା ଆସି ଆପଣଙ୍କ 2.5 ବର୍ଷ ପରେ ସମସ୍ତ ପିଲା ଆପଣଙ୍କ ପରିବେଶରେ, ସ୍କୁଲ ପରିବେଶରେ ଆଜି ଆସି ପହଞ୍ଚିଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ଧରି ଯେଉଁ କରୋନାର ଭୟାବହତା ଭିତରେ ଆମେ ଠିକ୍ ଭାବରେ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରୁନଥିଲୁ। ସେମାନଙ୍କ ପାଖକୁ ଡୋର୍ ଷ୍ଟେପ୍ରେ ଯାଉଥିଲେ ମଧ୍ୟ ସବୁ ପିଲାଙ୍କୁ ଆମେ ଟଚ୍ କରିପାରୁନଥିଲୁ। ତାର ଅନଲାଇନ୍ରୁ ବହୁତ କମ୍ପ୍ଲେନ୍ ସ୍କୁଲକୁ ଆସୁଥିଲା ଯେ ଅନଲାଇନ୍ରେ ପିଲାମାନେ କାହାର ମୋବାଇଲ୍ ଅଛି, କାହାର ନେଟ୍ ନାହିଁ, କାହାର ପଇସା ନାହିଁ, ଏମିତି ବି ସମ୍ମୁଖୀନ ହେଉଥିଲୁ। ଡୋର୍ ଷ୍ଟେପ୍ରେ ବି ଯେତେବେଳେ ଯାଉଥିଲୁ, ସେତେବେଳେ କମ୍ପ୍ଲେନ୍ ଆମ ପାଖକୁ ଆସୁଥିଲା। ଯେତେବେଳେ ଶୁଣିଲୁ ଯେ ଆଜି ସ୍କୁଲ ଓପନ୍ ହେବ ବୋଲି, ଆମେ ବହୁତ ଖୁସି ଅଛୁ ଆଉ ପିଲାମାନଙ୍କୁ ବହୁତ ସ୍ୱାଗତ କରୁଛୁ। ଆଉ ପିଲାମାନଙ୍କ ମାନସିକତାକୁ ଇଏ କରି, ଷ୍ଟଡ଼ି କରି ଆମେ ସେମାନଙ୍କର କ'ଣ ଆବଶ୍ୟକ ସେଗୁଡ଼ାକୁ ଆମେ ପୂରଣ କରିବୁ। ଆଉ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ଗୋଟେ ସପ୍ତାହ ପାଇଁ ଦିଆଯାଇଛି ଯେ ପିଲାମାନଙ୍କ ମାନସିକତାକୁ ଷ୍ଟଡ଼ି କରି ସେମାନଙ୍କ ଅଭିଜ୍ଞତାକୁ ସେୟାର କରିବେ, ଆମେ ମଧ୍ୟ ଆମ ଅଭିଜ୍ଞତାକୁ ସେୟାର କରିବୁ ଏବଂ ସେମାନଙ୍କ ଗଳ୍ପ, ଗୀତ ଆଉ ଖେଳ ମାଧ୍ୟମରେ ସେମାନଙ୍କ ସହିତ ଆମେ ଇଣ୍ଟରାକ୍ସନ୍ କରିବୁ ଏବଂ ସେମାନଙ୍କ
ପିଲାମାନଙ୍କୁ ଆଜି ସାନିଟାଇଜର କରି ଆପଣ ପ୍ରବେଶ କରାଉଥିଲେ, ମୁଖ୍ୟ ଗେଟ୍ ଦ୍ୱାରା ମଧ୍ୟ ପିଲାମାନେ ପ୍ରବେଶ କରୁଥିଲେ। ପିଲାମାନେ ବହୁତ ଖୁସି ଅଛନ୍ତି। ଆପଣ ପିଲାମାନଙ୍କୁ ପାଇ, ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ପାଇ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଦୀର୍ଘ 2 ବର୍ଷ ପରେ ପିଲା ଆସିଛନ୍ତି। ଆମେ ସେଥିପାଇଁ ଫୁଲ ଚନ୍ଦନ ନାଇଦେଲୁ ଆଉ ଯେଉଁ ମୁରୁଜ କାଟିଲୁ, କଳସ ବସେଇଲୁ। ଆଉ ଯେଉଁ ଡୋରକୁ ଡୋର ଯାଉଥିଲୁ, ଭାରି ଅସୁବିଧା ହେଉଥିଲା। ଏବେ ପିଲାଙ୍କ ସାଙ୍ଗରେ ସିଧା କଥା ହେବୁ, ପିଲାଙ୍କ ଡାଉଟ୍ କ୍ଲିୟର କରିବୁ, ତାଙ୍କୁ ନାଚ ଗୀତ ମାଧ୍ୟମରେ ପାଠ ପଢ଼େଇବୁ, ପିଲାଙ୍କ ଯତ୍ନ ନେବୁ, ସବୁ କଥା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଯାହା ପ୍ରତିକ୍ରିୟା ରଖୁଥିଲେ କି ବହୁତ ଖୁସି ଅଛନ୍ତି ଏବଂ ଛାତ୍ରଛାତ୍ରୀ ଯେହେତୁ ସ୍କୁଲକୁ ଆସିଛନ୍ତି। ଆମ ପାଖରେ ମଧ୍ୟ ଜଣେ କୁନି ଛାତ୍ର ଅଛନ୍ତି। ଆଜ୍ଞା, ଆଜି ସ୍କୁଲ ଖୋଲିଛି, ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି ସାର୍ଙ୍କୁ ପାଇ ଏବଂ ସ୍କୁଲରେ ପହଞ୍ଚି?
ବହୁତ ଖୁସି।
ବଡ଼ ପାଟିରେ କୁହନ୍ତୁ। ବହୁତ ଖୁସି ଅଛନ୍ତି। ଏବଂ ଆଜି ଯେଉଁ ସାଙ୍ଗମାନେ ଆପଣ ପାଖରେ ଅଛନ୍ତି, ଆପଣ କ'ଣ କରିବେ? କ'ଣ ଆଜି ପଢ଼ିବେ ନା ଖେଳିବେ? ପଢ଼ିବ। ଆଚ୍ଛା, ପଢ଼ିଲେ କ'ଣ ହବ? ବଡ଼ ମଣିଷ ହେଲେ? ଚାକିରି କରିବ। କି ଚାକିରି କରିବ?
ବଡ଼ ଚାକିରି କରିବ।
କି ଚାକିରି କରିବେ? ପୋଲିସ ଚାକିରି କରିବେ। ଧନ୍ୟବାଦ। ଦେଖୁଥିଲେ ଆପଣଙ୍କ ପାଖରେ ଯେଉଁ କୁନି ଛାତ୍ର ଆମକୁ ଯାହା ପ୍ରତିକ୍ରିୟା ରଖୁଥିଲେ, ସେ ପଢ଼ିବେ, ବଡ଼ ମଣିଷ ହେବେ ଏବଂ ପୋଲିସ ଚାକିରି କରିବେ ଏବଂ ଦେଶର ଉନ୍ନତି କରିବେ ମଧ୍ୟ। ସେ ମଧ୍ୟ ଆମକୁ ଯାହା ଛୋଟ ଛାତ୍ର ହେଲେ ମଧ୍ୟ ତାଙ୍କର ବଡ଼ ଆଶା ଅଛି। ସେ ମଧ୍ୟ ଠାକୁର ତାଙ୍କୁ ବଡ଼ ଆଶାରେ ମଧ୍ୟ ନେଇକି ପହଞ୍ଚାନ୍ତୁ, ସେ ମଧ୍ୟ ତାଙ୍କ ସଫଳତା ପାଖରେ ପହଞ୍ଚନ୍ତୁ। ଆମ ପାଖରେ ମଧ୍ୟ ଅଭିଭାବକ ଜଣକ ଅଛନ୍ତି। ଆଜ୍ଞା, ଆଜି ଯେଉଁ ସ୍କୁଲ ଖୋଲିଛି, ଆପଣଙ୍କର ପିଲା ଆସିଛନ୍ତି ଆଜି ସ୍କୁଲକୁ। ଆପଣ ଯେଉଁ କୋଭିଡ଼ ନିୟମକୁ ମାନି 2.5 ବର୍ଷ ପରେ ସ୍କୁଲ ଖୋଲିଛି, ପିଲା ଆଜି ସ୍କୁଲ ପରିସର ଭିତରକୁ ଆସିଛନ୍ତି। ଆପଣ ଆଣିଥିଲେ ପିଲାଙ୍କୁ ମଧ୍ୟ ଛାଡ଼ିବାକୁ। ଆପଣ କ'ଣ ଦେଖୁଛନ୍ତି ସ୍କୁଲର ମାହୋଲଟା କ'ଣ ଅଛି, କ'ଣ ଦେଖୁଛନ୍ତି ଆପଣ?
ସ୍କୁଲ ସବୁଠୁ ଭଲ ଅଛି ହେଲା। ଛୁଆ କିନ୍ତୁ ଅସୁରକ୍ଷିତରେ ଥିଲେ ଘରେ, ସ୍କୁଲକୁ ଆସିକି ଆଜି ସୁରକ୍ଷିତ ପାଇଲେ। ଆଉ ଯେଉଁ ମୁଁ ଜଣେ ଅଭିଭାବକ, ମୁଁ ମୋ ଛୁଆକୁ ନେଇକି ଆସିଥିଲି ଛାଡ଼ିବା ପାଇଁ। କିଛି ଦିନ ହେଲାଣି ଛୁଆ ତ ଯେଉଁ ମା ବାପାକୁ ମାନୁନଥିଲେ ନା, ଏବେ ସାର୍ଙ୍କୁ ଦେଖିଲେ ଅବଶ୍ୟ ଛୁଆ ପରିବର୍ତ୍ତନ ହେବେ।
ହେଲା, ସେଥିପାଇଁ ମୁଁ ଅଭିଭାବକ ମିଟିଂ ଡକରା ହେଇଥିଲା, ମିଟିଂ ଆସିଥିଲି, ସାର୍ କହିଥିଲେ, ଆଜି ବି ଛୁଆଙ୍କୁ ଛାଡ଼ିବା ପାଇଁ ମୁଁ ନିଜେ ଆସିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ମହେଶ୍ୱର ମହାନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ ବାରଗାମା ଅଟିଆମକଳା ନୋଡାଲ ୟୁପି ସ୍କୁଲର ଏବଂ ଶିକ୍ଷୟିତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ସ୍କୁଲ ପରିସରକୁ ବହୁତ ସଫାସୁତୁରା କରାଯାଇଛି ଏବଂ ସ୍କୁଲର ପରିବେଶମାନଙ୍କୁ ସ୍କୁଲ ପରିସର ମଧ୍ୟକୁ ଠିକ୍ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ପିଲାମାନଙ୍କର ମାଇଣ୍ଡକୁ ଷ୍ଟଡି କରି ଆଜି ଖେଳ କାର୍ଯ୍ୟକ୍ରମ ସହିତ ପଢ଼ା କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଜାରି ରଖିବେ ବୋଲି ଏହା ଆମକୁ ପ୍ରତିକ୍ରିୟା ଦେଉଥିଲେ। ଏବଂ ସ୍କୁଲ ଖୋଲିଲା ପରେ ପିଲା ମଧ୍ୟ ବହୁତ ଉତ୍ସାହ ଓ ଉଦ୍ଦୀପନା ସହିତ ସ୍କୁଲକୁ ଆସିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ କୁମାର ଅଜୟ, ଫୋକସ୍ ପ୍ଲସ୍।